ନିଜ ଜନ୍ମମାଟି ମୟୂରଭଞ୍ଜରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ମହୁଲଡିହାରେ ହଲିଡେ ହୋମ୍ର ଶୁଭ ଉଦ୍ଘାଟନ। ସ୍କୁଲରେ ଛାତ୍ରୀଙ୍କ ସହ କଲେ ଆଲୋଚନା। ଶାରୀରିକ ବ୍ୟାୟାମ ସହ ଫିଜିକାଲ ଫିଟନେସକୁ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ। ଉତ୍ତରପ୍ରଦେଶ ଗାଜିଆବାଦରେ କାଳ ହେଲା ଅନଲାଇନ୍ ଖେଳ। ଗେମ୍ ଖେଳିବାକୁ ବାପା ମା ମନା କରିବାରୁ ନଅମହଲା ଛାତରୁ ଡେଇଁ ଜୀବନ ହାରିଲେ ତିନି ନାବାଳିକା ଝିଅ। କୋରିଆନ ଅନଲାଇନ୍ ଗେମ୍ ଖେଳୁଥିବା ସନ୍ଦେହ। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ତାଲିକା ମାଗିଲେ ମୁଖ୍ୟ ଶାସନ ସଚିବ। ଆଗାମୀ ମାସରେ ସଚିବସ୍ତରୀୟ ବୈଠକରେ ଉପସ୍ଥାପନ ପାଇଁ ନିର୍ଦ୍ଦେଶ। କାର୍ଯ୍ୟରେ ସ୍ୱଚ୍ଛତା ଅବଲମ୍ବନ କରୁନଥିବା ଅପାରଗ ଅଧିକାରୀଙ୍କ ବିରୋଧରେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର କୋର୍ଟରେ ଷ୍ଟାଫ୍ ନିହାର ରଞ୍ଜନ ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ଅଫିସରେ ମାନସିକ ନିର୍ଯାତନା ଦିଆଯାଉଥିବାର ସଙ୍ଗୀନ ଅଭିଯୋଗ। ମୃତ୍ୟୁ ପୂର୍ବରୁ ଭିଡିଓ ପୋଷ୍ଟ। ନିହାରଙ୍କ ପତ୍ନୀ କହିଲେ, ଅଫିସରେ ଏକ ଘରିକିଆ କରାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ରାଜଧାନୀରେ ଚାଞ୍ଚଲ୍ୟ। ନୟାପଲ୍ଲୀ ଅଞ୍ଚଳରେ ବନ୍ଧୁକ ଦେଖାଇ ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟ୍। ସକାଳୁ ଫୁଲ ତୋଳିବାକୁ ବୟସ୍କମାନଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ନୟାପଲ୍ଲୀ ପୋଲିସର ଛାନଭିନ। ଗ୍ରୀଷ୍ମ ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ବନ ବିଭାଗର ପ୍ରସ୍ତୁତି। ଜଙ୍ଗଲ ନିଆଁ ଆୟତ୍ତ ପାଇଁ 20,441 ଫାୟାର ଲାଇନ୍ ସୃଷ୍ଟି କରାଯାଉଛି। 334 ବନାଗ୍ନି ସୁରକ୍ଷା ଦଳ ନିୟୋଜିତ। ଶିମିଳିପାଳ ଏବଂ ରାଉରକେଲାରେ କ୍ୟାମେରା ଦ୍ୱାରା ନିଆଁ ଉପରେ ନଜର ରଖାଯିବ। 200 ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ଦିଆଯାଇଛି ବିଶେଷ ପ୍ରଶିକ୍ଷଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।